खाली दे दीजिए ना।
अभी ब्लड जांच के लग गया।
सर सुनिए।
ସମ୍ପର୍କୀୟଙ୍କୁ ମିଳୁନାହିଁ ମୃତଦେହ, ଏବେ ଡିଏନ୍ଏ ରିପୋର୍ଟକୁ ଅପେକ୍ଷା।
हमरा खाली लाश।
ନିଜ ପୁଅର ମୃତଦେହ ପାଇବା ପାଇଁ ପୋଲିସ ଅଧିକାରୀଙ୍କ ଆଗରେ ହାତ ପତାଉଛି ମା। କହୁଛି ପୁଅକୁ ସେ ଚିହ୍ନି ସାରିଛି, ଟଙ୍କା ପଇସା କିଛି ଦରକାର ନାହିଁ, ପୁଅର ମୃତଦେହ ତାକୁ ଦେଇ ଦିଆଯାଉ।
जांच के लग गया।
ଆତ୍ମୀୟ ସ୍ୱଜନଙ୍କ ମୃତଦେହ ପାଇଁ ଅପେକ୍ଷା କରିବା କେତେ ଯେ କଷ୍ଟ, ଏମ୍ସରେ ଜଗି ରହିଥିବା ଏହି ସମ୍ପର୍କୀୟଙ୍କଠାରୁ କିଏ ବା ଅଧିକ ବୁଝିପାରିବ। ଏମ୍ସରେ ଚିହ୍ନଟ ହୋଇନଥିବା 82ଟି ମୃତଦେହ ସଂରକ୍ଷିତ କରି ରଖାଯାଇଛି। ମୃତଦେହକୁ ଦେଖି ଚିହ୍ନଟ କରିବା ମୁସ୍କିଲ ହେଉଥିବାରୁ ଓ ଗୋଟିଏ ମୃତଦେହର ଏକାଧିକ ଦାବିଦାର ଥିବାରୁ ଡିଏନ୍ଏ ରିପୋର୍ଟକୁ ମୃତଦେହ ଚିହ୍ନଟର ଶେଷ ଉପାୟ ଭାବେ ଗ୍ରହଣ କରାଯାଇଛି। ଆଉ ରିପୋର୍ଟକୁ ଅପେକ୍ଷା କରି ଏମ୍ସରେ ଜଗି ରହିଛନ୍ତି ମୃତକଙ୍କ ସମ୍ପର୍କୀୟ।
दिक्कत यह होता है कि हमको घरे कोई नहीं है, हमको पैसा नहीं दीजिए अखनी, हमको लाश दे दीजिए। जब हमार बॉडी खून चेक हो जाएगा तो हमरा बाद में पैसा देंगे, लेकिन अपनी लाश हमरा दे दीजिए।
टूटा फूटा हुआ है नहीं, कुछ है नहीं, एकदम सॉलिड है बच्चा है। पहचान मेरा है अपना, जो अपना बच्चा को दूसरा आदमी कर दिया जो मेरा है, तो इसमें मेरा रुक गया। अब डीएनए चेक हो गया, डीएनए का आएगा रिपोर्ट तब देगा।
କାହିଁକି ଡେରି ହେଉଛି ଡିଏନ୍ଏ ରିପୋର୍ଟ? ଓଡ଼ିଶାରେ କାହିଁକି ହେଉନି ଡିଏନ୍ଏ ଟେଷ୍ଟ? ଦୁର୍ଘଟଣା ପରେ ମୃତଦେହର ନମୁନା ସଂଗ୍ରହ କରାଯାଇଥିଲା। ଗୋଟିଏ ମୃତଦେହର ଏକାଧିକ ଦାବିଦାର ଆସିବା ପରେ ସମ୍ପର୍କୀୟଙ୍କ ରକ୍ତ ନମୁନା ସଂଗ୍ରହ କରାଯାଇ ଡିଏନ୍ଏ ପରୀକ୍ଷା ପାଇଁ ଦିଲ୍ଲୀ ପଠାଯାଇଛି। କୁହାଯାଉଛି ରିପୋର୍ଟ ଆସିବାକୁ 5ରୁ 7 ଦିନ ସମୟ ଲାଗିବ। ଆଉ ରିପୋର୍ଟ ଆସିବା ଯାଏଁ ସମ୍ପର୍କୀୟଙ୍କୁ ମୃତଦେହ ନେବା ପାଇଁ ଅପେକ୍ଷା କରିବାକୁ ହିଁ ପଡ଼ିବ। ତେଣୁ ପ୍ରଶ୍ନ ଉଠୁଛି, ଓଡ଼ିଶାରେ କାହିଁକି ନାହିଁ ଡିଏନ୍ଏ ପରୀକ୍ଷା ବ୍ୟବସ୍ଥା? ଯଦି ବାହାରକୁ ପଠାଯାଉଛି ତେବେ ରିପୋର୍ଟ ଆସିବାରେ ଏତେ ଡେରି କାହିଁକି ହେଉଛି? କେତେ ଦିନ ଅପେକ୍ଷା କରିବେ ସମ୍ପର୍କୀୟ? କେତେ ଦିନ ସଂରକ୍ଷିତ ରଖାଯାଇପାରିବ ମୃତଦେହ?
ନର୍ମାଲ କେସ୍ରେ ଗୋଟିଏ ବଡ଼ି ଥାଏ, ତାର ଜଣେ କ୍ଲେମାଣ୍ଟ ଥାନ୍ତି। ତେଣୁ ସେତେବେଳେ ୱାନ୍ ଟୁ ୱାନ୍ ମ୍ୟାଚ୍ରେ ଆଇଦର ମ୍ୟାଚ୍ କରେ ନହେଲେ ମ୍ୟାଚ୍ କରେନି, ସେଇଟା ଇଜି ହେଇଥାଏ, ସେଇଟା 5-7 ଦିନ ଭିତରେ ରିପୋର୍ଟ ଆସିଯାଇପାରେ। କିନ୍ତୁ ଏଥିରେ କ'ଣ ହେଉଛି, ମଲ୍ଟିପୁଲ୍ କ୍ଲେମାଣ୍ଟ ରହୁଛନ୍ତି ଏବଂ ମଲ୍ଟିପୁଲ୍ ବଡ଼ି ରହୁଛନ୍ତି। ତେଣୁ ତାଙ୍କର ସବୁ ସାମ୍ପୁଲ୍ ଆଣିକି ପ୍ରୋସେସ୍ କରିକି ଆନାଲିସିସ୍ କରିବା ପାଇଁ ସେଟା ଟାଇମ୍ ଲାଗିବ।
ଟୋଲ୍ ଫ୍ରି ନମ୍ବର ଅଛି, ଆଉ ଆମ ବିଏମ୍ସିର 1929 ଯେଉଁ ନମ୍ବର ଅଛି, ସେଇ ନମ୍ବର ଦେଇକରି ଆମେ ଯେଉଁମାନେ ଡିଏନ୍ଏ ଟେଷ୍ଟ ପାଇଁ ଦେଇଛନ୍ତି ତାଙ୍କୁ କହିଛୁ ଯେ ସେମାନେ ସେଇ ନମ୍ବରରେ କଲ୍ କରିବେ ଏବଂ ଆମେ ମଧ୍ୟ ସେମାନଙ୍କର ନମ୍ବର ରଖିଛୁ, ଆମ ତରଫରୁ ମଧ୍ୟ ସେମାନଙ୍କୁ କଲ୍ କରାଯିବ ଯଦି କିଛି ଆଇଡେଣ୍ଟିଫିକେସନ୍ ହେବ।
ବାହାନଗା ଦୁର୍ଘଟଣାର ପ୍ରାୟ 8 ଦିନ ପରେ ପ୍ରିୟଜନଙ୍କୁ ହରାଇବା ଦୁଃଖଠୁ ମୃତଦେହ ପାଇବା ପାଇଁ ଅପେକ୍ଷା କରିବା ଦୁଃଖ ବଳିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମନୀଷା ଦାସ ଓ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।